ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତୁଳସୀଡିଆ ଗ୍ରାମରେ ରାମେଶ୍ୱର ବାର୍ଷିକ ମହାଯଜ୍ଞ। ଏହି ମହାଯଜ୍ଞ ବିଗତ 3 ବର୍ଷ ହେଲା ଚାଲିଆସୁଛି। ବହୁ ଆଡମ୍ବରରେ ହେଉଥିବା ଯଜ୍ଞ କରୋନା କଟକଣାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ସହ ସମସ୍ତ ନିୟମକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ହେଉଛି। ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା ସେଠିକାର ପୂଜା କମିଟିର ସଦସ୍ୟ କ'ଣ କହୁଛନ୍ତି।
ପ୍ରଥମ ଦିନରେ ଆମର ଏଠି ଚଣ୍ଡୀ ଯଜ୍ଞ ହୁଏ, ଦ୍ୱିତୀୟ ଦିନ ଗୀତା ଯଜ୍ଞ ଏବଂ ତୃତୀୟ ଦିନ ଶିବ ଯଜ୍ଞ ଅନୁଷ୍ଠିତ ହୁଏ।
କୋଭିଡ଼-19 ହିସାବରେ ଆମେ ଠିକ୍ ଭାବରେ ପାଳନ କରୁଛୁ, ଡିଷ୍ଟାନ୍ସ ବି, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଆମର ପୋଲିସ ପ୍ରଶାସନ ବିଭାଗ କତିରୁ ଆମେ ପରମିସନ୍ ଆଣିଛୁ ଏବଂ ପୋଲିସ ବାଲା ବି ଆସିକି ଆମକୁ ବୁଲିବାଲିକି ଆଗ ଆମକୁ ଦେଖିକି ଯାଇଛନ୍ତି। ଆଉ ମୋର ସାଥୀ ତ କହିଲେ, ମୁଁ ଆଉ କ'ଣ କହିବି? ଆଉ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଯେ ଖୁବ୍ ମାନେ ତାର ସୀମିତ ଭିତରେ ଆମେ ରଖିଛୁ।
ଆମେ ତ ଏଇ ମହାମାରୀ ଚାଲିଛି, ସେ ମହାମାରୀରେ ସମସ୍ତେ ଆମେ ଆଫେକ୍ଟେଡ଼ ଅଛନ୍ତି। ଏବେ ବି କୋଭିଡ଼ର ଗାଇଡ଼ଲାଇନ୍ ଜାରି ରହିଛି। ମୁଁ ଆସି ଏଠି ପହଞ୍ଚି ଗୋଟେ କଥା ଦେଖିଲି, ଆମର ଯେଉଁ କର୍ମକର୍ତ୍ତାମାନେ ରାମେଶ୍ୱର ଯେଉଁ ମହାଯଜ୍ଞ ଚାଲିଛି, ଏଥିରେ କର୍ମକର୍ତ୍ତାମାନେ କୋଭିଡ଼ ଗାଇଡ଼ଲାଇନ୍କୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ମୁଁ ବେଶୀ ଆନନ୍ଦିତ ଯେ ବହୁତ ଦିନ ପରେ ଆମେ ଏଭଳି ପ୍ରୋଗ୍ରାମ ଯେଉଁ ଆମର ଯଜ୍ଞ ଏଠି କରାଯାଇଛି।
କେନ୍ଦ୍ରାପଡ଼ାରୁ ଭଗବାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।